ଯଦି ସାରା ଦେଶରେ କେଉଁଠି ଗରିବ ରାଜ୍ୟ କିଏ ନା, ସବୁଠୁ ତଳେ ହେଉଛି ଛତିଶଗଡ଼, ତାପରେ ହେଉଛି ଓଡ଼ିଶା। ତଳ ଆଡ଼ୁ ଆମେ ଗରିବର ଦ୍ୱିତୀୟ ଆଜି ଗରିବ ଦେଶ ହିସାବରେ ରହିବ। ମୁଁ ଆପଣମାନଙ୍କୁ ଏଇଆ କହିବା ପାଇଁ ଚାହେଁ, ଓଡ଼ିଶାର ଯେଉଁ ସମ୍ପତ୍ତି ଅଛି, ଯେଉଁ ଜଳ ସମ୍ପଦ ଅଛି, ଯେଉଁ ମାଟି ଅଛି, ଯେଉଁ ଖଣି ଅଛି, ଓଡ଼ିଶା ଗରିବ ହେଇକି ରହିବାର କୌଣସି କାରଣ ନାହିଁ। ଗରିବ କରି ରଖା ହେଉଛନ୍ତି କେବଳ ପ୍ରଶାସନ। ଆଜି ଓଡ଼ିଶାରେ ଓଡ଼ିଆ ପ୍ରଶାସନ କରୁନାହାନ୍ତି, ଅଣ ଓଡ଼ିଆମାନେ ପ୍ରଶାସନ କରୁଛନ୍ତି। ମୁଁ ଏହିପରି ବର୍ଣ୍ଣନା କଲେ ବହୁତ କିଛି ବର୍ଣ୍ଣନା କରାଯାଇପାରିବ। ମୁଁ ସଂକ୍ଷେପରେ କହିବା ପାଇଁ ଚାହେଁ, ଆଜି ଓଡ଼ିଶାବାସୀ, ଭାରତବାସୀ ସମ୍ପୂର୍ଣ୍ଣ ରୂପେ ପ୍ରତାରିତ। ବିଜେଡି ବିଜେପି ବିଷୟରେ କିଛି ପ୍ରଭେଦ ନାହିଁ, ସେମାନେ ଭାଇ ଭାଇ। କେବଳ ଆମକୁ ଲୋକ ଦେଖାଇବା ପାଇଁ ସିଏ ନିଜେ ନିଜେ ଅଲଗା ଅଲଗା ଦଳ କହୁଛନ୍ତି। ଗୋଟିଏ ଦୃଷ୍ଟାନ୍ତ ବିଜେଡି ଭାଇମାନେ ଦେଇପାରିବେ ଯେ ପାର୍ଲାମେଣ୍ଟରେ ମୋଦି ମହାଶୟ କିମ୍ବା ଶାହା ମହାଶୟ ଯାହା କହିଛନ୍ତି, ଓଡ଼ିଶା ସରକାର ତାହା କରିନାହିଁ? ଯେଉଁ ସରକାର ବିଜେପି କଥା ନ ଶୁଣୁଛି, ସେ ମୁଖ୍ୟମନ୍ତ୍ରୀ, ସେ ମନ୍ତ୍ରୀ, ସେ ଅଫିସର, ସେ ଜେଲରେ। କିନ୍ତୁ ଏଠୁ ହଜାର ହଜାର କୋଟି ଟଙ୍କା ଦୁର୍ନୀତି ହେଲେ ମଧ୍ୟ ସେ ଫୁର୍ତ୍ତି ହେଇକି ବୁଲୁଛନ୍ତି। ମୁଁ ଆପଣଙ୍କୁ ସୂଚେଇ ଦେବା ପାଇଁ ଚାହେଁ, ମୁଁ ବଞ୍ଚିଥିବି କି ନାହିଁ କହିପାରିବି ନାହିଁ। ଆଜି ନବୀନ ବାବୁ ଫୁଟିକିଆ ଫୁଟେ ଫୁଟେରେ ପାଦ ପକାଉଛନ୍ତି। ଯେଉଁଦିନ 9 ଇଞ୍ଚ ହେଇଯିବ, ସେଇଦିନ ବିଜେଡ଼ି ଦଳ ଭୁଷୁଡ଼ିକି ଫାଟିଯିବ। ଆଜି ରାଜନୀତି ହେଉନାହିଁ, ରାଜନୀତି ଆଉ କେହି କରୁନାହାନ୍ତି। ସକାଳେ ବିଜେଡ଼ି ତ ସନ୍ଧ୍ୟାବେଳେ ବିଜେପି। ଯଦି ସେଠି କିଛି ନ ମିଳିଲା, ତାର ଦିନ ଯାଇକି କଂଗ୍ରେସ ଦ୍ୱାରେ ସବୁ ରାଜନୈତିକ ଲୋକମାନେ ପହଞ୍ଚୁଛନ୍ତି। ରାଜନୀତି ହେଉନାହିଁ, ଜନସେବା ହେଉନାହିଁ, ଇଏ ବ୍ୟବସାୟକରଣ ହେଉଛି। ବ୍ୟବସାୟମାନଙ୍କର ଅଧୀନକୁ କେନ୍ଦ୍ର ଶାସନ ଏବଂ ରାଜ୍ୟ ଶାସନ ସମସ୍ତ ପ୍ରକାର ଚାଲିଯାଇଛି।